ଭୁବନେଶ୍ୱରରେ ପହଁଚିଲେ ବାଗେଶ୍ଵର ଧାମ ସରକାର। ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଁଚିଲେ ଭାରତ ତଥା ବିଶ୍ୱରେ ପ୍ରଭୁ ହନୁମାନଙ୍କର ଦିବ୍ୟତାର କଥା ପାଇଁ ପ୍ରସିଦ୍ଧ ଥିବା ବାଗେଶ୍ଵର ଧାମ ସରକାର ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ। ଓଡ଼ିଶାରେ ପହଞ୍ଚିବା ସହ ସିଧାସଳଖ ଭାବେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଭକ୍ତମାନଙ୍କ ସହିତ ଦେଖା କରିବା ସହିତ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ନିୟନ୍ତା ଏବଂ ରଥଯାତ୍ରାରେ ଆମେ ଯେଉଁ ରଥ ଦଉଡ଼ି ଧରି ତାଙ୍କ ରଥକୁ ଟାଣିଥାଉ, ହେଲେ ସମସ୍ତଙ୍କ ଭାଗ୍ୟ ରଥର ଦଉଡ଼ି ତାଙ୍କ ହାତରେ ଅଛି ବୋଲି ପ୍ରତିକ୍ରିୟା ରଖିଥିଲେ ବାବା ବାଗେଶ୍ୱର। ତେବେ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହେବା ସହିତ ବିମାନବନ୍ଦର ପରିସର ବାବାଙ୍କ ନାମଧ୍ୱନିରେ କମ୍ପି ଉଠିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।